ରାତିରେ ଯାଇ ପହଞ୍ଚିଲା ପରେ ବେଶୀ କିଛି ବୋଲିବାର ନ କରି ବୋଉ ମୋର ଯାହା ବି ରୋଷେଇ କରିଥିଲା, ସୁନା ପିଲା ପରି ଖାଇକି ଶୋଇପଡ଼ିଥିଲା। ଆଉ ସକାଳୁ ଉଠିକି ଦେଖେ ତ ଭାଇ ମୋର ମେଞ୍ଚେ ଟିକେ କଙ୍କଡ଼ା ନେଇ ଆସିଛି। ଆଉ କଙ୍କଡ଼ା କ'ଣ କରିବୁ ବୋଲି ପଚାରିଲାରୁ କହିଲା, ଝିଅ ଖେଳିବ। ଯେହେତୁ ଆମ ଘରେ ସମସ୍ତେ ଭେଜିଟେରିଆନ୍, କଙ୍କଡ଼ା କ'ଣ ଗୋଟେ ଜିନିଷ ମୋ ଝିଅ ଆଜି ପର୍ଯ୍ୟନ୍ତ ଜାଣିନି, ସେଥିପାଇଁ ଭାଇ ତା ପାଇଁ ଧରିକି ଆସିଥିଲା। ଝିଅ ଏପଟେ ଖେଳିବାରେ ଲାଗିଗଲା। ତାପରେ ମୁଁ ଆସିଗଲି ମୋର ରୋଷେଇ କରିବା ପାଇଁ। ଆଉ ଏତେ ବଡ଼ ରୋଷେଇ କରିଥିଲା, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ତ ଦେଖିକି ବୁଝିପାରୁଥିବେ। ଆଉ ରୋଷେଇ ସରିଲା ପରେ ମିଶିକି ଟିକେ ଖାଇ ଦେଇଥିଲୁ। ଖାଇ ପିଇକି ବାହାରି ଯାଇଥିଲୁ ଦିଦି ଘରକୁ। ଦିଦି ଘର ମୋ ଦିଦି ଆଜି କରିଥିଲା 6 ଜଣଙ୍କୁ 9 ବଜା, ଯାହାକୁ ଦେଖି ମୋ ମୁଣ୍ଡ ତ ଖରାପ ହେଇଗଲା। ହେଲେ କ'ଣ ହେବ, ଏତେ ବଡ଼ ଥାଳି ଧରିକି ବସିଥିଲେ, ଯାହାକି ଆପଣମାନେ ଦେଖିକି ବୁଝିପାରୁଥିବେ। ଏତକ ଖାଇବା ଖାଇସାରିଲା ପରେ ଘଣ୍ଟାଟେ ଖଣ୍ଡେ ପୁରା ନିଗ ନିଦ ଶୋଇପଡ଼ିଥିଲି। ଶୋଇକି ଉଠିକି ବାହାରିଥିଲି ଗାଁକୁ ଆସିବି ବୋଲି, ହେଲେ ମେଘ ଏମିତି ଅବସ୍ଥା କଲା ଯେ ଆସିପାରିଲିନି। ଯାହା ବି ହଉ, ଏପଟେ ପାଗ ଯାହା ବି ହେଇଥିଲା, ଆମ ଦିଦି ତା ପାଗକୁ ଦେଖି ଗୋଟେ ବଢ଼ିଆ ପାଗଟେ କରିଥିଲା, ଯେମିତି ଚାଟ୍ କରିଦେଇଥିଲା। ଚାଟ୍ କରିକି ପିଲା ଛୁଆଙ୍କୁ ଆମର ଦେଇ ଦେଇଥିଲା। ତା ସହିତ ମୁଁ ମୋ ପ୍ଲେଟ୍ଟି ଧରି ଦେଇଥିଲି। ଆଉ ସତ କହିବି ସାଙ୍ଗମାନେ, ଇଚ୍ଛାଟା ଏଇଥିପାଇଁ ଥିଲା ଯେ ମୋ ଦିଦିର ଦେହଟା ବହୁତ ଖରାପ ଥିଲା, ସେଥିପାଇଁ ଗାଁକୁ ଯାଇକି ଦିଦି ଟିକେ ଦେଖିବାକୁ ଇଚ୍ଛା ଥିଲା। ହେଲେ କ'ଣ ହେବ, ଇଚ୍ଛା ଥିଲେ କ'ଣ ଯାଇ ହେଇଥାନ୍ତା ନା କ'ଣ? ହେଲେ ଭାଇର କାମ ଥିଲା। ଯେହେତୁ ତା କାମ ଥିଲା, ଭଗବାନ ମୋ ମନ କଥା ଶୁଣିଲେ, ମୁଁ ବି ଯାଇକି ଟିକେ ଦେଖିକି ଆସିଲି। ଜୟ ଜଗନ୍ନାଥ।